ଗରିବ ଓ ଅସହାୟ କର୍କଟ ରୋଗୀଙ୍କ ପାଇଁ ସେ ହେଉଛନ୍ତି ଭଗବାନ। ଅଚିହ୍ନା ଶବଙ୍କର ସେ ସାଥୀ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସେ ଆଜି ଚର୍ଚ୍ଚାରେ। କଟକର ଯୁବ ସମାଜସେବୀ ଅଭିମନ୍ୟୁ ଦାସ। ଅଭିମନ୍ୟୁଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି ଭିଭିଏସ୍ ଲକ୍ଷ୍ମଣ, ମହମ୍ମଦ କୈଫଙ୍କ ଭଳି କ୍ରିକେଟର।
କ୍ୟାନ୍ସର ରୋଗୀଙ୍କ ପାଇଁ ଭଗବାନ, ଅଚିହ୍ନା ଶବଙ୍କ ସାଥୀ, ନାଁ ତାଙ୍କର ଅଭିମନ୍ୟୁ। କଟକର ଯୁବ ସମାଜସେବୀ ଅଭିମନ୍ୟୁ ଦାସ। ଏପର୍ଯ୍ୟନ୍ତ ସେ 10,000ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ସେବା କରିଥିବା ବେଳେ 300ରୁ ଅଧିକ ମୃତଦେହ ସତ୍କାର କରିଛନ୍ତି। ଅଭିମନ୍ୟୁ ଦାସ କ୍ୟାନ୍ସରରେ ନିଜ ମାଙ୍କୁ ହରାଇଥିଲେ। କେବଳ ମା ନୁହନ୍ତି, ସାନ ବାପା, ଶ୍ୱଶୁର ଓ ଭିଣୋଇଙ୍କର କ୍ୟାନ୍ସରରେ ମୃତ୍ୟୁକୁ ମଧ୍ୟ ସେ ଅତି ପାଖରୁ ଦେଖିଛନ୍ତି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ନିଜ ଭିଣୋଇଙ୍କ ସେବା କରୁ କରୁ ସେ ଦେଖିଥିଲେ ମେଡିକାଲରେ କ୍ୟାନ୍ସର ରୋଗୀଙ୍କ ଦୁର୍ଦ୍ଦଶା। ରୋଗୀଙ୍କ ବିକଳ ଚିତ୍ର ସେତେବେଳେ ଅଭିମନ୍ୟୁକୁ ବିଚଳିତ କରିଥିଲା। ତା ପରଠୁ ସେ କ୍ୟାନ୍ସର ରୋଗୀଙ୍କ ସେବା କରିବା ଆରମ୍ଭ କରିଦେଇଥିଲେ। ବହି ବାଇଣ୍ଡିଂ ପେସାରୁ ସମୟ ବାହାର କରି ସକାଳୁ ଅପରାହ୍ନ ଯାଏ ରୋଗୀ ସେବାରେ ନିଜକୁ ନିୟୋଜିତ କରନ୍ତି ଅଭିମନ୍ୟୁ। ଏମିତିକି ନିଜର ସ୍ୱଳ୍ପ ରୋଜଗାରରୁ ମଧ୍ୟ କ୍ୟାନ୍ସର ରୋଗୀଙ୍କ ସହାୟତା ପାଇଁ ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ଅଭିମନ୍ୟୁଙ୍କର ଏଭଳି ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଟ୍ୱିଟ୍ କରି ପ୍ରଶଂସାରେ ପୋତି ପକାଇଛନ୍ତି କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। କହିଛନ୍ତି, ଏଭଳି ଜଣେ ସମାଜସେବୀଙ୍କୁ ସଲାମ କରୁଛି।
ଭେଣେଇ ମଲା ପରେ ତାଙ୍କ କାମ କରୁ କରୁ ଶିଖିଲି, ଲୋକ ହଇରାଣ ହେଉଛନ୍ତି ବୋଲି ଅସୁବିଧା ଫେସ୍ କରିଛନ୍ତି। ତାପରେ କାମ ଆରମ୍ଭ କଲି। ସେଇଠୁ କରୁ କରୁ ସମସ୍ତେ ଜାଣିଲେ। ସେପଟ ସିକ୍ୟୁରିଟି ଭାଇଠୁ ଆରମ୍ଭ କରି ପାନ ଦୋକାନଠୁ ଆରମ୍ଭ କରି ଡକ୍ଟରମାନେ ବି ମୋତେ ଫୋନ୍ କରନ୍ତି। ସମସ୍ତଙ୍କ ଯେଉଁଠିକି ଆସିଲେ ଯେ ଅଭିମନ୍ୟୁ ଭାଇ ଏମିତି ଗୋଟେ ପେସେଣ୍ଟ ଅଛି, ଅଭି ଏମିତି ଅଛି, ତାପରେ ମୁଁ ପହଞ୍ଚିଯାଏ। ସେଇ ଜଣଙ୍କ ପେସେଣ୍ଟ କାମ କରୁ ମୋ ପାଖକୁ ସେଇଠି 10ଟା ପେସେଣ୍ଟ ଆସିଯାଆନ୍ତି। ଏମିତି ଭଲ ଲାଗେ, ଗୋଟିଏ ପରେ ଗୋଟିଏ ପରେ କରିଚାଲୁଛି ଆଉ ଖୁସି ଲାଗୁଛି। ଆଉ
ଏବେ କେବଳ ଭିଭିଏସ୍ ଲକ୍ଷ୍ମଣ କାହିଁକି, ପୂର୍ବରୁ ଅଭିମନ୍ୟୁଙ୍କ ଏଭଳି କାର୍ଯ୍ୟକୁ କ୍ରିକେଟର ମହମ୍ମଦ କୈଫ ମଧ୍ୟ ପ୍ରଶଂସା କରିଛନ୍ତି। ଅଭିମନ୍ୟୁଙ୍କ କହିବା କଥା, ସେବାକୁ ଆତ୍ମାର ସହିତ ନେଲେ ଭୟ ଲାଗିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ହାତଗୋଡ଼ ସହି ସଲାମତ ଥିବ, ସେତେ ଦିନ ପର୍ଯ୍ୟନ୍ତ କ୍ୟାନ୍ସର ରୋଗୀଙ୍କ ସେବା କରୁଥିବି।
ବାହାରୁ କିଛି ଲୋକ ଆସନ୍ତି ଯେଉଁମାନେ କି କିଛି ଜାଣିନଥାନ୍ତି। ମୁଁ ପ୍ରଥମେ ତ ତାଙ୍କୁ ହିଁ ସମୟ ଦିଏ, ତାଙ୍କୁ ବୁଝାଏ କ'ଣ ଦରକାର, ତାଙ୍କ ଡକ୍ଟର ପାଖକୁ ନେବା, ତାଙ୍କର ପ୍ଲାନ୍ କରିବା, ତାଙ୍କୁ ଟିକେଟ୍ କରିକି ଦେଖେଇବା। ପ୍ଲସ୍ ଯେଉଁ ଟେଷ୍ଟ ଥାଏ, ସବୁଠୁ ବଡ଼ କଥା ହେଉଛି ଟେଷ୍ଟ ଗୁଡ଼ା ସେମାନେ ଜାଣିପାରନ୍ତି, ଯେଉଁଟାକି ମାସେ ମାସେ ଲାଗେ, ସେଇଟାକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ତାଙ୍କୁ କରେ। ପ୍ଲସ୍ ଫାଇନାନ୍ସିଆଲି ବି ମୋର ନଥିଲେ ବି, ମୋ ପାଖରେ ତ ଫାଇନାନ୍ସ ନାହିଁ, କିନ୍ତୁ କିଛି ବାଧ୍ୟ ବ୍ୟକ୍ତିଠାରୁ ମୁଁ ସାହାଯ୍ୟ ମଧ୍ୟ କରେ।
କାହାକୁ ଅସହାୟ ଅବସ୍ଥାରେ ଦେଖିଲେ ଧାଇଁଯାଆନ୍ତି ଅଭିମନ୍ୟୁ, ଆଉ ସହାୟତାର ହାତ ବଢ଼ାଇଥାନ୍ତି। ଏମିତିକି ଯେଉଁମାନଙ୍କ କେହି ନଥିବେ ବା ମୃତଦେହ ଘରକୁ ନେବା ପାଇଁ ଅସହାୟ ପ୍ରକାଶ କରନ୍ତି କିମ୍ବା ଅଚିହ୍ନା ଶବକୁ ମଧ୍ୟ ସତ୍କାର ପାଇଁ ସବୁବେଳେ ଆଗେଇ ଆସନ୍ତି ଅଭିମନ୍ୟୁ। ସତରେ ଏଭଳି ଜଣେ ସମାଜସେବୀଙ୍କୁ ସଲାମ। ସମାଜ ସେବା ନାଁରେ ନେତାଗିରି କରୁଥିବା ଲୋକମାନେ ଅଭିମନ୍ୟୁଙ୍କ ଠାରୁ ଅନେକ କିଛି ଶିଖିବା ଦରକାର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।